ଆଜି ଇଦୁଲ ଜୁହା ବା ବକରିଦ୍ ତ୍ୟାଗ ଓ ବଳିଦାନର ପର୍ବ। ମୁସଲମାନ ସମ୍ପ୍ରଦାୟ ପାଇଁ ଏହା ପବିତ୍ର ଦିନ। ଦେଶର ବିଭିନ୍ନ ମସଜିଦ୍ ଓ ଦରଗାହରେ ସମୂହ ନମାଜ ପାଠ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ରମଜାନ ମାସ ଶେଷ ହେବାର 70 ଦିନ ପରେ ଏହି ବକରିଦ୍ ପାଳନ କରାଯାଏ। ଏହି ଦିନ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂଆ ଲୁଗା ପିନ୍ଧି ମସଜିଦରେ ପହଞ୍ଚିଛନ୍ତି। ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ଇଦ୍ ପାଇଁ ଘରେ ଘରେ ଜୋରଦାର ପ୍ରସ୍ତୁତି ଲାଗିଛି। ବନ୍ଧୁବାନ୍ଧବଙ୍କ ଗହଳି, ତିଆରି ଚାଲିଛି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ। ଲାଛା, ସରବତ, ବିରିୟାନୀ ଓ ହଲୱାରେ ମହକୁଛି ପରିବେଶ। ଏ ଦିନକୁ ସମସ୍ତେ ବେଶ ଆନନ୍ଦର ସହ ପାଳନ କରୁଛନ୍ତି। ଇଦୁଲ ଜୁହା ଅବସରରେ ସକାଳୁ ସକାଳୁ ମୁସଲମାନ ଭାଇମାନେ ମସଜିଦରେ ନମାଜ ପାଠ କରୁଛନ୍ତି। ଏନେଇ ଦିଲ୍ଲୀ ଜାମା ମସଜିଦରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆଜି ସାରା ବିଶ୍ୱ ବକରି ଇଦ୍ ମନାଉଛି ଏବଂ ଦିଲ୍ଲୀର ଜମା ମସଜିଦର ପ୍ରାଙ୍ଗଣରେ ଆମେ ମାନେ ଅଛୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ବକରି ଇଦ୍ କେମିତି ମୁସଲମାନ ଭାଇମାନେ ମନାଇବେ, ଭାଇଚାରା, ଏକତା ଏବଂ ସଂହତିର ଯେଉଁ ପର୍ବ ଇଦ୍, ସେଠି ଆଜି ବଡ଼ ହର୍ଷ ଉଲ୍ଲାସର ସହିତ ସମସ୍ତେ ମନାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମୁସଲମାନ ଭାଇ ଏବଂ ଭଉଣୀମାନଙ୍କୁ ସେ ତାଙ୍କର ଇଦ୍ର ଶୁଭକାମନା ଜଣାଇଛନ୍ତି ଏବଂ ଇଦ୍ର ଆଜି ଏଠାରେ ଆସି ଜମା ମସଜିଦରେ ସମସ୍ତ ମୁସଲମାନ ଭାଇମାନେ ସେମାନଙ୍କର ନମାଜ ଅଦା କରିବେ ଏବଂ ନମାଜ ଅଦା କଲା ପରେ ଘରକୁ ଯାଇ ଯେଉଁ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଯାଇଥିବ ଅଲଗା ଅଲଗା ପ୍ରକାରର, ତାକୁ ନିଶ୍ଚିତ ଭାବରେ ଆପସରେ ବାଣ୍ଟିକରି ଖାଇବେ। ସମସ୍ତଙ୍କର ଭୋଜନର ଆଦାନ ପ୍ରଦାନ ହେବ। ଆଜି ଦିନଟି ବଡ଼ ଖୁସିର ସହିତ ସେମାନେ ମନାଇବେ ନିଶ୍ଚିନ୍ତ। ଏବଂ ସେଠାରେ ସବୁଠାରୁ ବଡ଼ କଥା ହେଉଛି ଇଦ୍ର ଏଇ ଯେଉଁ ପର୍ବଟି କୁର୍ବାନୀର ପର୍ବ। ସମସ୍ତେ ଯେଉଁ ଈଶ୍ୱର ଏବଂ ସମସ୍ତେ ଆଲ୍ଲାଙ୍କର ନାମ ନେବେ। ଆଜି ଆଲ୍ଲାଙ୍କର ନାମ ନେଇ ତାଙ୍କର ପ୍ରେୟାର କରିବେ ଏବଂ ପ୍ରେୟାର ପରେ ଯେଉଁଭଳି ଭାବରେ ମୁଁ କହିଲି, ଭାଇଚାରାର ଏଇ ଯେଉଁ ପର୍ବ, ସମସ୍ତେ ସମସ୍ତଙ୍କର ଗଳେ ମିଳିବେ ଏବଂ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଏକତାର ପର୍ବ। ସମସ୍ତଙ୍କୁ କଳିଙ୍ଗ ଟିଭି ତରଫରୁ ଇଦ୍ ମୁବାରକ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।